ହ୍ୟାଲୋ ଗାଏଜ୍, ଆମେ ଇଟା ପପଙ୍ଗା ପର୍ବତକେ ବୁଲବାର୍ ଲାଗି ଆସିଛୁ। ଆଉ ଆପଣମାନେ ଯଦି ଇନକେ ଆସବାର୍ ଲାଗି ଚାହୁଁଛନ୍ ବେଲେ ବରଗଡ଼ନୁ ସିଧା ବାହାରବେ ଆଉ ସିଧା ପୁରା ଏନ୍ତା ଗୁଟେ ସିଧାନୁ ଏନ୍ତା ସିଧା ସିଧା ହେବେ ଆଉ ପୁରା ରେଙ୍ଗାଲି କ୍ୟାମ୍ପନୁ ଆସିକରି ପହଞ୍ଚିବେ। ରେଙ୍ଗାଲି କ୍ୟାମ୍ପନୁ ପହଞ୍ଚିଲା ପରେ ରେଙ୍ଗାଲି କ୍ୟାମ୍ପନୁ ତାପରେ ଡେବ୍ରି ଆଡ଼ିକେ କାଟି ନେବେ ଥୁଆପାଲି ରାସ୍ତାନୁ। ଥୁଆପାଲି ରାସ୍ତାନୁ ପୁରା ସିଧା ତ 25 କିଲୋମିଟର ପଲେଇ ଆଇଲେ ଆସିକରି ହାଜର ହେଇଯିବ ଇନୁ ପପଙ୍ଗା ପର୍ବତ। ବେଲେ ଚାଲ ଉପରକେ ଦେଖମା କାଣା କାଣା ଅଛି, ସବୁ ପୁରା ଦେଖାମି କାଣା କାଣା ଅଛି ଦେଖମା ଆମେ ସବୁ। ଇଟା ପପଙ୍ଗା ପର୍ବତ ଉପରକେ ଚଘବାର୍ ଲାଗି ଇଟା ପହଲା ଗେଟ୍। ଇଟା ଉପରେ ପାଉଁଜ ମାନେ ଅଛି। ଇଟା ଉପରକେ ଯିବାର୍ ଲାଗି କେଥିନି କେତେ ପାଉଁଜ ଅଛି। ଆଉ ପୁରା ଚଘି ଚଘି ପୁରା ଅଥା ଲାଗିଗଲାନ କେଥିନି କେତେ ପାଉଁଜ। ଆଉ ବାଟେ ଇଟା ଛତି ଗୁଟେ ଗୁଟେ ବି ଅଛେ। ଇଟା ବଡ଼େ ବଡ଼େ ଛତି। ଯଦି ବର୍ଷା ବୁର୍ଷି ହେବା କାଣା ହେବା ବେଲେ ଇ ଛତିନୁ ଆସିକରି ଠିଆ ହେବ। ଆଉ ହେଆଡ଼େ ଝରଣା ଫେର୍ ଯାଉଛି। ଇଟା ସବୁଦିନେ ନା ଯାଏ ବୋଲ ତ, ଏଇଟା ବର୍ଷା ମାସ ବୋଲିକରି ଝରଣା ଯାଉଛି। ରଥ ଦେଖାମି, ଝରଣା ବି ଦେଖାମି। ଇବା ପାଉଁଜ ଲମିଛେ ନ କେଥିନି କେତେ, ପୁରା ବହୁତ ଉପର ତକ ଅଛେ ଏଇଟା ପାଉଁଜ। ଯିମା ବେଲେ ବଢ଼ିଆ କରି ଦେଖମା ଏଇଟା। ହେ ପାହାଡ଼ ଉପରୁ କେନ୍ତା ଝରଣା ସବୁ ଆସୁଛି ଦେଖ। ପାଉଁଜ ଚଘି ଚଘି ପୁରା ବହୁତ ଅଥା ଲାଗିଯାଉଛି। ଇଟା ଅଧା ଉପରକେ ଆସି ସାରିଛୁ ପାଉଁଜନୁ ଚଘତେ। ଇହାଦେ ଦେଖ ନଜାରା କେନ୍ତା ଅଛେ ସବୁ ଉପରୁ। ପୁରା କାହିଁ କାହିଁ ଏକଦମ ବମ୍ବେ ଦିଲ୍ଲୀ ତକ ସବୁ ଦିଶୁଛେ ଇନୁ ପୁରା। ଆଦେ କେତନି କେତେ ଉପରେ କମଟେ ପାଉଁଜେ ଏଇଟା ଚଘବାର୍ ଲାଗି। ଆହୁରି ଉପରକେ ଅଛେ ତେ ଯାଉଛୁ ଆମେ ଉପରେ, ଦେଖାମୁ କାଣା କାଣା ଅଛି। ସେ ଝରଣାଟା ଅଛି ଯେ ଦିଶବାର୍ ନାଇଁ ସେଟା ଭଲସେ। ଉପରେ ଯେନୁ ଭଲସେ ଦିଶବା ଆମେ ଦେଖାମୁ। ଆଗକେ ଯାଉଛୁ। ଫାଇନାଲି ଆଦେ ଝରଣା ଟିକେ ଟିକେ ଦିଶଲାନ ଆମକୁ। ବନେ ଝରଣାଟେ ଅଛି ଲେଖେ ଲାଗୁଛି। ଝରଣାର ଲୁକ୍ ଦେଖୁନ୍ କେତେ ବଢ଼ିଆ ଦିଶୁଛି। ମସ୍ତ ଝରଣା ବାହାରୁଛି ଇନୁ। କେତେ ବଢ଼ିଆ ଝରଣା ଇନୁ ଅଛି। ଆମେ ଫାଇନାଲି ଉପର ତକ ପହଞ୍ଚି ଆଇଲୁନ। ଏଇଟା ଉପରେ ଯାଇକରି ଦେଖମା କାଣା କାଣା ଅଛି ଯେ ସବୁ। ଓହୋ ହୋ, ଝରଣା ତ ଯେନ୍ତା ଦିଶୁଛି ଯେ ପୁରା ଗାଧେଇ ନେବା ଲାଗିଯାଉଛି। ଲୋକମାନେ ଗାଧଉଛନ୍ ବି। ଇନୁ ଗୋଟେ ଦେବୀ ମାଙ୍କର ମନ୍ଦିରଟେ ଅଛି। ଏଇଟା ବନ ଦୁର୍ଗା ମା ପୂଜା ପାଉଛନ୍ ଇନୁ। ଜୟ ମା ବନ ଦୁର୍ଗା। ୟା ଉପରକେ ଆଇଲୁ। ଇବା ଏଇଟା ଜଙ୍ଗଲ ଭିତରକେ ଢୁକି ଆଇଲା ବାଗିର ଲାଗୁଛି ଇନକି ଆଇଲେ ପହଲା ଉପରେ। ତଥାପି ଯାଉଁ କାଣା କାଣା ଅଛି ଦେଖମା। ବଢ଼େ ବଢ଼େ ପଥର ପୁଥରା ଇନୁ ଦେଖବାର୍ କେ ମିଲବା ଇନୁ। ମାକଡ଼ ମାନେ ବି ଇହାଦେ ବସିଛନ୍ ସବୁ। ଏ ମାକଡ଼ ମାନେ ପଲେଇ ଆଇଲେନ ରେ, କାଣା ନେଇ ନୁଆ ଯିବେ ଦେଖ।
ପଳମା ଆସ ରେ, ପଳମା ଆସ ମାକଡ଼।
ଚାଲ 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 ଚାଲ, ଆଗକେ ଚାଲ।
ଆମକୁ ଦେଖିକିରି ପିଟବେ ଆମର ସିଧୁ।
ଯାଉଁ। ଏଇଟା ଜଙ୍ଗଲ ଜଙ୍ଗଲ ନୁ ବନେ ଟିକେ ଯିବାର୍ କେ ପଡ଼ବା ଲେଖା ଲାଗୁଛି। ଜହ ନାଇନ ପାଖେ ହେନୁ ଆଶ୍ରମଟେ ଅଛେ ବୋଲିକିରି କହୁଛନ୍। ଦେଖମା କାଣା ଅଛି ଯେ। ଝରଣାର ଯେନ୍ ସାଉଣ୍ଡ ମାନେ ଆସୁଛେ ଶୁଣବାର୍ ଲାଗି ବହୁତ ବଢ଼ିଆ ଲାଗୁଛି। ଦେଖୁନ୍ କେନ୍ତା ପୁରା ଡିସ୍କଭରି ଚ୍ୟାନେଲ୍ ଲେଖା ଲାଗୁଥିବା ଏଇଟା।
ଲାଗୁଛି।
କେନ୍ତା ଲାଗୁଛି ରେ ବାବୁ?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଲେକିନ୍ ଅଟା।
ଚାଲି ଚାଲି ଖାଲି ଅଥା ହେଇଯିବେ ଟିକେ ହେତ୍କି ହେ, କିନ୍ତୁ ବହୁତ ଖୁସ୍ ଲାଗ୍ବା ଉପରକେ ଆଇଲେ। ଚାଲ ରେ ବାବୁ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଯିବ।
ପୁରା ଜଙ୍ଗଲ ହେ, ପୁରା ଜଙ୍ଗଲ ବହୁତ ମଜା ଲାଗୁଛେ। ପୁରା ଜଙ୍ଗଲ, ସବୁଆଡ଼େ ଜଙ୍ଗଲ ଖାଲି ହେ। ବାଘ ଭାଲୁ କିଛି କହି ନା ହୁଏ ଏଟା କିଛି। ଯାଉ ଯିମା ଆଗକେ ଦେଖମା। ରହ ରେ ରହ ବାବୁ ରହ। ଧୀରେ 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 ଚାଲ। ପ୍ରକୃତି ସୁରକ୍ଷା ଜୀବନ ରକ୍ଷା। ବେଲେ ଆମେ ଯଦି ପ୍ରକୃତିକେ ସୁରକ୍ଷା ରଖମା ବେଲେ ଆମର୍ ଜୀବନ ବି ରକ୍ଷା ହେବା। ସାଁସ ସୁସା ମିଲବା, ବର୍ଷା ହେବା, ପାଏନ୍ ଢୁକେ ପାଏମା ହେଲେ ପିଇବାର୍ ଲାଗି। ବେଲେ ପ୍ରକୃତି ସୁରକ୍ଷା କରବାର୍ ଦରକାର, ଗଛ ବୁଚା ନା କାଟବାର୍ କଥା। ଯାଉ ଇଏ ଏଇଟା ପୁରା ଭୟାନକ ଜଙ୍ଗଲ ବାଗିର୍ ଦିଶୁଛି ଏଇଟା। ଏ ରାସ୍ତା ଦେଖିକରି ଡରି ଡୁରା ନା ଯିବେ। ଏଇଟା ପୁରା ଆଗକେ ଭଲ୍ ସିନ୍ ଅଛି। ଯାଉ ଦେଖମା। ବହୁତ ବ୍ୟୁଟିଫୁଲ ଜିନିଷ ଅଛି। ଜଲ୍ଦି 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 ଦେଖମା ଇନୁ ଆଗାଡ଼େ। କେତେ ସୁନ୍ଦର ବ୍ରିଜ ଗୁଟେ ଅଛେ ଦେଖ ଇନୁ। ଆଗାଡ଼େ ବଢ଼େଟେ ଫୁଟବଲ ବି ଅଛି। ଯାଉଁ ଖେଲମା, ଦେଖମା, ଖେଲି ଖୁଲା ହଉଛି କି ନାଇଁ। ଓହୋ, ଯେନ୍ ସୁନ୍ଦର ଜାଗା, ପୁରା ମସ୍ତ, ପୁରା ଦିଲ ଖୁଶ ହେଇଗଲା ଇନୁ ଆସିକରି। ତମେ ବି ସବେ ଘା ଇନକେ ବୁଲି ବୁଲା ଆସ, ବହୁତ ସୁନ୍ଦର ଜାଗା ହେ। ଇଏ ବଢ଼େଟେ ବଲ୍ ଅଛେ ରେ ଇନୁ, ମୋର୍ ଜୀବନେ ନା ଦେଖି ଏଡ଼କି ବଲ୍ କେଭେ। କେଡ଼ନି କେଡ଼େ ବଲ୍ ଇଟା ରେ ବୁଆ। ଇଏ ବୁଆ, ଏଡ଼କି ବଲ୍ ତ ମୁଇଁ ଜୀବନେ କେଭେ ନା ଦେଖିଥେଇ। ଦେଖୁ ଖେଲି ଖୁଲା ହେବା ଗୁଟେ, ରହ ରେ ବାବୁ, ଖେଲି ହେବା।
ଟାଇଟ୍ ଲାଗୁଛି ରେ, ଠେଲା ଲାଗି।
ନା ହେବାର୍ ରେ ବୁଆ।
ନାଇଁ ହେବାର୍। ବହୁତ ଟାଇଟ୍।
ନାଇଁ ହେବାର୍ ଇଟା ଖେଲି ଖୁଲା।
ବହୁତ ହାର୍ଡ ଲାଗୁଛି।
ନା ଗଲା, ନା ଗଲା। ବଲ୍ ଆଜି କାଣା ଏ ଇଟା? ଇଟା ବଲ୍ ବୁଲା ଖେଲି ସାରଲା ପରେ ଇଟା ଆମେ ଉପରକେ ଗଲୁ, ଉପରେ କାଣା ଅଛି ଦେଖବାର୍ ଲାଗି। ଉପରେ ଇଟା ମନ୍ଦିର ମୁନ୍ଦିରା ଦିଶୁଛେ, ଇଟା କାଣା ଅଛି ମନ୍ଦିର, ଯାଉଁ ଦେଖମା କାଁ ମନ୍ଦିର ଏ ଇଟା। ଇଟା ଗୁଟେ ଆଶ୍ରମ ଟାଇପର ଦିଶୁଛେ ଇଟା। ହଁ, ଇଟା ଶ୍ରୀରାମଚନ୍ଦ୍ର ଯୋଗାଶ୍ରମ ଏ ଇଟା। ପପଙ୍ଗା ଲେଖା ହେଇଛି, ଶ୍ରୀରାମଚନ୍ଦ୍ର ଯୋଗାଶ୍ରମ। ଯାଉଁ ଭିତରେ ଦେଖମା କାଣା ଅଛି। କିଛି ନା ଥାଉ ନା ଥାଉ, ପହେଲା ଇଟା ବସବାର୍ ଲାଗି ଭଲ୍ ଚୌକି ଯୁଡ଼େ ଅଛେ ଇନୁ, ବନା ହେଇଛି ଭଲ୍ ଚୌକି ଯୁଡ଼େ, ଘା ବସି ବୁସା ଦେଖମା ଇନୁ।
ଆବେ।
ଚଘି କରି ଏତ୍କି ଅଥା ହେଲା ପରେ ଇଟା ଘା ଆସିକରି ଇନୁ ଯେନ୍ ବସବ, ପୁରା ହାଇ ଲାଗୁଛେ ଇନୁ ବସବାର୍ ଲାଗି। ବହୁତ ଆନନ୍ଦ ଲାଗୁଛେ ଇ ଆଶ୍ରମ ନୁ। ଆଉ ଇଟା ପୁରା ସବୁଆଡ଼େ ଜଙ୍ଗଲ ଅଛେ, ଗଛ ପତର ଅଛେ, ପୁରା ପବନ ମସ୍ତ ଦଉଛେ, ପୁରା ବଢ଼ିଆ ଲାଗୁଛେ। ଝାଲ ବାହାରିଥିବା ଯେତ୍କି ଚାଲିକରି ହେଇଥିବ, ଇନକେ ଆଲା ପରେ ପୁରା ହାଇ ଲାଗୁଛେ। ବହୁତ ଖୁସି, ବଢ଼ିଆ ଜାଗାଟେ ଏଇଟା। ଆପଣମାନେ ଆସ ଇନକି ଆର୍ ବୁଲିକରି ଦେଖ ଆର୍ ବହୁତ ଏନ୍ଜୟ କର। ବହୁତ ବଢ଼ିଆ ଜାଗା, ମସ୍ତ ଜାଗା। ଏଇଟା ବଢ଼େ କୁଆଁଟେ ବି ଇନୁ ଅଛି।
ମୋବାଇଲ ପକଡ଼ିଯିବ।
ବହୁତ ବଡ଼ କୁଆଁଟେ ଇନୁ ଅଛି। ବହୁତ ସୁନ୍ଦର କରି ଏଇଟା ମନ୍ଦିରଟେ ବନା ହେଇଛି ଶିବ ମହାପ୍ରଭୁଙ୍କ। ଆଶ୍ରମର ପରିସର ଏଇଟା ବହୁତ ସୁନ୍ଦର ଦିଶୁଛି ଏଇଟା। ଏଟା ଗୁଟେ କାଣା ବନ୍ଧ ବାଗିର୍ ଦିଶୁଛି।
ଯାଉଁ ଦେଖମା ଏନୁ କାଣା ଅଛି। ୱା, ବହୁତ ବଢ଼ିଆ। ଉପରେ ପାହାଡ଼ ଉପରେ ଏଇଟା ବନ୍ଧଟେ ଫେର ଅଛି। ଏଇଟା ବହୁତ ବଢ଼ିଆ ମସ୍ତ ବନ୍ଧ ଗୁଟେ।
ଝରଣାର ପାଣି ସବୁ ଉପରର ପାଣି ସବୁ
ଉପରୁ ଯେତ୍କି ଝରଣା ସବୁ ଆସୁଛି, ପାଏନ୍ ମାନେ ସବୁ ଇନୁ ଜମା ହଉଛି ଇନୁ ଆସିକରି।
ଆଉ ଜମା।
ଆର ଏଠାନୁ ପାହାଡ଼ର ଲୁକ୍ ପୁରା ବହୁତ ସୁନ୍ଦର ଦିଶୁଛି ଏଇଟା। ହେ ଉପରକେ ଯିବାର ଲାଗି ପୁରା ରାସ୍ତା ଅଛି, କିନ୍ତୁ ଇହାଦେ ପାଏନ୍ ପୁରା ସବୁଆଡ଼େ ଝରୁଛି ପାଏନ୍, ହେଥିର୍ଲାଗି ଉପରକେ ଚଢ଼ବାର୍ ଲାଗି ଡର ଲାଗୁଛି। ଉପରକେ ଯାଉଛୁ ଏଇଟା, ପାହାଡ଼ ଉପରକେ ଏଇଟା ଯାଉଛୁ। ବାଟେ ଏଇଟା ଚୁଆଁଟେ ପଡୁଛି, ଚୁଆଁନୁ ପାଏନ୍ କମ୍ ଅଛି। ହଁ, ଚାଲ ଚାଲ, ଉପରକେ ଚାଲ।
ଲାଜୁ ଗଛ ବହୁତ ଅଛି ରେ।
ହଁ, ଏ ଝରଣାର ପାଏନ୍ ଏଇଟା ଯାଉଛି ଇନୁ।
ଥଣ୍ଡା ଲାଗିଗଲା ରେ ମୋର ଗୋଡ଼ରେ।
ରାସ୍ତା ଏନ୍ତା ପାହାଡ଼ ଇ ପଥର ପୁଥରା କରି କରି ଏମିତି ଯିବାର୍କେ ପଡ଼ବା
ଏଇଟା ସାପର ଏଇଟା ଏନ୍ତା ଅଛି।
ଉପରକେ, ପାହାଡ଼ ଉପରକେ।
ସାପ ସୁପ ପଲେଇ ଆବା ଦେଖ। ହେନ ପରେ ସାପର ଗୁଡ଼ା ଅଛି।
ବାକି ଉପରକେ ଯିବାର୍ ଲାଗି ବହୁତ ମନ ଲାଗୁଛି। ଯାଉଁ ଦେଖି ଦେଖମା ଉପରେ।
ମତେ ତ ବହୁତ ଭଲ ଲାଗୁଛି। ନା ମା, ଏନୁ ବହୁତ ଷଣ୍ଢ ଗଛ ଅଛି।
ଜାନି ଜାନି କେନ୍ ଅସୁବିଧା କରସ ବୁଲିଗଲା।
ହଁ ଯେ ୟାର ଭୋକ କଲାଣି।
ଇନୁ ଦୁକାନ ବଜାରଟେ ନେଇନ। ଇନକେ ଯେବେ ବି ଆଇବେ ଯିଏ ଖାଇବାର୍ ଜିନିଷ୍ ସାଙ୍ଗେ ଧରିକରି ଆସିବେ ଯେ ଜଙ୍ଗଲ ଚଗଲା ବେଲେ ଭୋକ ଭୁକା କଲେ ଖାଇ ଖୁଆ ପାରବେ।
ଆଉ
ଆମେ ତ କିଛି ନା ଆନି ଖାଇବାରଟା।
ଆଉ ରାସ୍ତା ଖାଲି ଏଇଟା ଆନିଛୁ। ଇଲୁ ଇଲୁ ଆଣିକି ଆଇଛୁ।
ବହୁତ ଡେଞ୍ଜର ରାସ୍ତା ଏଇଟା, ଝରଣା ଝୁରୁଣି ହେଇକରି ଯିବାର୍କେ ପଡୁଛି ଏଇଟା।
ଆଜିରେ।
ଯାଉଁ ଚଲ।
ବୁଢିଆ।
ବହୁତ ତକଲିଫରେ ଯିବାର୍କେ ହଉଛି ଏଇଟା। ବହୁତଟେ ପଥର ପୁଥରା ଆଉ ସବୁ ପଡୁଛି। ଏନେ ତ ବାଟ ନା ଦିଶବାର କାଇଛି। ହେଁ, ଚାଲ, ହେଟା ବାଟ ଜି
ଏନ୍ତା ବାସ୍ ନା ଯେ।
ହେଟା।
ଏନ୍ତି ଏନ୍ତି।
ଆଉ ଟିକେ ତ ଉପରକେ ଠକ ବୋ ଜଲ୍ଦି। ଚାଲ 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 ଚାଲ, ଆଗକେ ଚାଲ। ତୋର ମା ପଲେଇ ଗଲାନ ଆରେ ଉପରକେ। ଜଲ୍ଦି ଜଲ୍ଦି ଚାଲ।
ଇଏ ମା ଛାଡ଼େ ନାଇଁ ତମକୁ।
ବହୁତ ପାହାଡ଼ ପର୍ବତ, କେତେ ଲହ ଏଇଟା।
ଲହକେ ଧରି ଧରି।
ଲହକେ ଧରି ଧରି ଚାଲ ଉପରକେ। ଲହ ମାନେ ଅଛେ ଏଇଟା ଧରିକରି ଉପରକେ ଯିବାର୍ ଲାଗି।
ହଲୁଛି।
କିଛି ନା ହୁଏ, ଚାଲ ନା ପଲେଇ ଆସେ।
ବି ଏଇଟା
ଲହ ମାନଙ୍କୁ ଧରିକରି ଏଇଟା ଉପରକେ ଯିମା।
ଏଇଟା ଗୋଟେ ଲହ। ବାସ୍। ତାପରେ ଏଇନୁ ଠକନ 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 ବାସ୍।
ବନେ ଉପରକେ ଏଇଟା ପଥର ପଥର ନ ଚଘବାର୍କେ ପଡୁଛି। ଆମେ ବହୁତ ଉପର ଏଇଟା ଆଇଲୁନ ଚଘି ଚଘି କରି। ଯିମା, ଯେନ୍ତି ହେଲେ ଯିମା ଉପରକେ ଆର୍ ସବୁ ଦେଖାମା।
ବହୁତ ହାର୍ଡ।
ମୋର୍ ଫ୍ୟାମିଲି ପୁରା ପାହାଡ଼ ଚଘି ଚଘି କରି ପୁରା ଅଥା ହେଇଗଲୁନ। ଇଆଡ଼େ ସିଆଡ଼େ ଆର୍ ଚଘି ନା ପାରବାର୍। ଦେଖୁନ୍, କେଡ଼ନି କେଡ଼େ ପାହାଡ଼ ଆର୍ ଚଘି ପାରିଲେ ତ ପପଙ୍ଗା ପର୍ବତ। ଇଟା ହିଲ୍ର ପୁରା ଟପ୍କେ ପଲେଇ ପାଖ୍କେ ଆଇଲୁନ, ପୁରା ଟପ୍ ପାଖ୍କେ, ପୁରା ଉପରକେ। ଏ ଉପରୁ କେନ୍ତା ଦିଶୁଛି ଯେ ଟିକେ ଦେଖ ନଜାରା।
ହାୟ ମୁଁ ମରିଯାଏ ରେ।
ପୁରା ଅଲ୍ ଇଣ୍ଡିଆ ଦିଶୁଛି ଇନୁ। ଇଟା ସେ ହିଲ୍ର ଟପ୍ ଉପରେ, ଏଇଟା ପର୍ବତର। ଆସ ଆସ।
ମତେ ବହୁତ ମନ ଦୁଃଖ ଲାଗୁଛି।
ଏତେ ଉପର ପାହାଡ଼ କେନ୍ତା ହିସାବେ ଆମ ରାଜାମାନେ ଆସିକରି ଇନୁ ରହୁଥିଲେ ଯେ ମହା ଗୁଲଗୁଲା ବୁଆ। ମାନବାର୍କେ ପଡ଼ବା, ତାକର ବୀରତ୍ୱ ବହୁତ କଡ଼ା ହେ।
ବେବି ଆସ।
ବାଲାନ୍ସ ପଥର ବି ନছে ରେ।
ଏଟା ବାଘ ଗୁମ୍ଫା ଏ।
ନାଇଁ ଯାଅ, ନାଇଁ ଯାଅ। କିଛି ଭଲସେ କିଛି।
ଏତେ ସୁନ୍ଦର ଜାଗା, ବିଶ୍ୱାସ ନା କରୁନ୍। ଉପରକେ ଥରେ ଆସିକରି ଦେଖି ଦେଖୁନ୍, କେତେ ଉପରୁ ଏଇଟା ପୁରା ଘାଇ ଏଇଟା ଯେ। ଇନୁ ରାଜା ବୀର ସୁରେନ୍ଦ୍ର ସାଏ ଆମର୍ ବସିକରି ସବୁଆଡ଼େ ନିଘା କରୁଥିଲେ ଏଇଠାନେ ଥାଇକରି। କାହିଁ କେତେ ଦୂର ତକ୍ ଦିଶୁଛି ସବୁ। କେତେ ସୁନ୍ଦର ଜାଗା।
ମୋର ଫଟୋ।
ଆମେ ଏଇଟା ହିଲ୍ ଟପ୍ ନୁ ଅଛୁ ଏଇଟା। ଆଉ ଇନୁ ଗୁମ୍ଫାଟା କେନୁ ଅଛି ଯେ ଦେଖବାର୍ ଲାଗି ନା ମିଲଲା। ଇନୁ ଯଦି ଗୁଟେ ତାମାନେ ବୋର୍ଡ ଫୋର୍ଡଟେ ଲେଖା ହେଇଥିତା, ଏଇଟା ଗୁମ୍ଫା କି ଗୁମ୍ଫା ନି କି ରାସ୍ତା କି କାଣା ବୋଲିକରି, କିଛି କ୍ଲୁ ନାଇଁ ନ ଇନୁ ଦେଖବାର୍ ଲାଗି। ତଥାପି ବି ଇନୁ ଯେତ୍କି ନଜାରା ଦେଖିଲୁ, ବହୁତ ଖୁସ୍ ଲାଗଲା। ଆମେ ଇହାଦେ ଘରକେ ଯିବାର୍ ଲାଗି ବାହାରିଛୁ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।